1000 ଲିଟର ଦେଶୀ ମଦ ସହ ପିକ୍ଅପ୍ ଭ୍ୟାନ୍ ଜବତ ଏବଂ ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ମହୁଲପାଳ ଜିରାଳ ପୂର୍ତ୍ତ ବିଭାଗ ରାସ୍ତାର ଜଗନ୍ନାଥପୁର ଛକ ନିକଟରେ 1000 ଲିଟର ଦେଶୀ ମଦ ସହ ଏକ ପିକ୍ଅପ୍ ଭ୍ୟାନ୍କୁ ଜବତ କରିଛି କାମାକ୍ଷାନଗର ପୋଲିସ। ମଦ କାରବାରରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜଣକ ହେଲେ କାମାକ୍ଷାନଗର ଥାନା ଖୁରୁସିଆ ଗାଁର ଗୁଣ୍ଡିଚା ମଲ୍ଲିକ। ସୂଚନା ଅନୁସାରେ, ଗୁଣ୍ଡିଚା ଏକ ପିକ୍ଅପ୍ ଭ୍ୟାନ୍ ଯୋଗେ ପରଜଙ୍ଗ ଥାନା ଆମ୍ବପଳାସ ଗାଁରୁ 1000 ଲିଟର ଦେଶୀ ମଦ ନେଇ ଜିରାଳ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୋଲିସ ଜଗନ୍ନାଥପୁର ଛକ ନିକଟରେ ଗାଡ଼ି ସହ ମଦକୁ ଜବତ କରିଛି। ଏହା ସହ 20ଟି ମଦ ଜାର୍କିନକୁ ମଧ୍ୟ ଜବତ କରିଛି ପୋଲିସ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, SM news.